ଆମେ ହୋମ୍ ଆଇସୋଲେସନରେ ରହୁଛନ୍ତି, ପଜିଟିଭ ହେଲା ପରେ ହିଁ ତ ହୋମ୍ ଆଇସୋଲେସନରେ ରହୁଛନ୍ତି ଏବଂ ତାଙ୍କୁ ଆମର 1929 RRT team, ଯଥେଷ୍ଟ ଟିମ୍ ଅଛନ୍ତି, RRT team ଅଛନ୍ତି, ଯାଇକରି ତାଙ୍କୁ କନସଲଟେସନ ଦେଉଛନ୍ତି, ତାଙ୍କର ହେଲ୍ଥ ଭେରିଫିକେସନ ଚେକିଂ କରୁଛନ୍ତି। ତ ସେଇଥିପାଇଁ ଆମର ଆହୁରି ଆୱାରନେସ୍ କରିବା ପାଇଁ ଏବେ ଯେଉଁଟା ହେଲ୍ଥ ଡିପାର୍ଟମେଣ୍ଟ ଆମକୁ ଦେଇଛି, ଆମେ ମାଇକିଂ ଜାରି।
କିଛି ଦେଖାଯାଉଛି ଯେ କିଛି ଅମାନିଆ ଲୋକ ମଧ୍ୟ ଏହି ସଂଘରୋଧ ସମୟରେ ମଧ୍ୟ ବାହାରେ ବୁଲୁଛନ୍ତି, ଯାହାଦ୍ୱାରା କି କୋଭିଡର ସଂକ୍ରମଣର ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଆମେ ଯଦି ଟିକେ ଜଗି ରଖି ଚଳିବା ଏବଂ ସବୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ମାନିବା, ତେବେ ଆମେ କୋଭିଡର ଏହି ଯୋଉ ୱେଭ୍କୁ ଆମେ ଅଟକେଇ ପାରିବା।
ବର୍ତ୍ତମାନର ଡିକ୍ଲାଇନିଂ ଫେଜ୍ ଇଣ୍ଡିକେଟ୍ କରୁଛି ଯେ ଆଗକୁ ଏଇଟା ହେଉଛି ପିକ୍ ଛୁଇଁପାରେ। କିନ୍ତୁ ଏହାରି ଭିତରେ ଯେତେବେଳେ କିଛିଟା ଅମାନିଆ ଅଛନ୍ତି, ଯେଉଁମାନେ କି ମାନେ ନା ଯାଇ ଟେଷ୍ଟ କରାଉଛନ୍ତି, ନା ତାପରେ ସେମାନେ ମାସ୍କ ପିନ୍ଧୁଛନ୍ତି, ନା ଦୂରତା ମେଣ୍ଟେନ୍ କରୁଛନ୍ତି, ବାହାରେ ବେପରୁଆ ହେଇ ବୁଲୁଛନ୍ତି, ସେମାନଙ୍କ ପାଇଁ ମାନେ ବହୁତ ବଡ଼ ଚିନ୍ତାଜନକ ବିଷୟ ଯେ କାଲିକି ସେମାନେ ସେ ସଂକ୍ରମଣ ବଢ଼େଇ ଜିନିଷଟିକୁ ଆହୁରି ଆମର ଏବେ ଯେଉଁ ଡିକ୍ଲାଇନିଂ ଫେଜ୍ ଅଛି ସେଟାକୁ ଆଉ ବଢ଼େଇ ନ ଦିଅନ୍ତୁ। ସେଥିପାଇଁ ମୋ ପ୍ରଶାସନକୁ ରିକ୍ୱେଷ୍ଟ ରହିବ, ସେମାନଙ୍କ ପ୍ରତି ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱ ପଦକ୍ଷେପ ନିଆଯାଉ।